ଜୟପାଟଣା ସମବାୟ ସମିତି ପକ୍ଷରୁ ସର୍ଗିଗୁଡା ଧାନମଣ୍ଡି ଶୁଭାରମ୍ଭ। ମଣ୍ଡିରେ ପଡୁନାହିଁ ଭାରତ ସରକାରଙ୍କ ନିର୍ଦ୍ଧାରିତ ଏଫ୍ଏକ୍ୟୁ ଧାନ। ମଣ୍ଡିରେ ପଡ଼ିଛି ଚାଷୀଙ୍କ ବାହ୍ୟ ପଦାର୍ଥ ମିଶ୍ରିତ ଧାନ। ବିନା କଟଣୀ ଛଟଣୀରେ କେମିତି କ୍ରୟ କରିବେ ସମବାୟ ସମିତିର ଧାନ କ୍ରୟ ଅଧିକାରୀ? ଏଫ୍ଏକ୍ୟୁ ଧାନ ନ ଦେଇ ମିଲର ସହିତ ବାଧ୍ୟ ହୋଇ କଟଣୀ ଛଟଣୀ ପାଇଁ ହାର ମାନିବେ କି ଚାଷୀ? ବିଗତ ବର୍ଷମାନଙ୍କରେ ଏଫ୍ଏକ୍ୟୁର ଧାନ ବିକୁଥିବା ଚାଷୀ ଏ ବର୍ଷର ଏଫ୍ଏକ୍ୟୁ ଧାନକୁ ନେଇ ଚିନ୍ତିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଶୁଭାରମ୍ଭ ହୋଇଛି ଜୟପାଟଣା ପେକ୍ସ ଅଧୀନସ୍ଥ ସର୍ଗିଗୁଡା ମଣ୍ଡି। ଏହି ଅବସରରେ ଭିଏଡବ୍ଲ୍ୟୁ ବୃଷ ମାଝୀ, ଧାନ କ୍ରୟ ଅଧିକାରୀ ଅବିନାଶ ପଣ୍ଡା, ଆର୍ଏମ୍ସିର ମୁଜିବ ଖାଁ, ଲୋକେଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଆର୍ଏମ୍ସି ଷ୍ଟାଫ୍ କହିବା ଅନୁସାରେ ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଧାନ କ୍ରୟ ପାଇଁ ପେକ୍ସ ରେଡି, କିନ୍ତୁ ଚାଷୀଙ୍କ ଏଫ୍ଏକ୍ୟୁ ଧାନ ନଥିବା ଦେଖିବାକୁ ମିଳିଛି। ପୂର୍ବ ଭଳି କଟଣୀ ଛଟଣୀ ହେବ କି ଚାଷୀଙ୍କ ଧାନ? ବୃଥା ଯିବ କି ଚାଷୀଙ୍କୁ ଦେଇଥିବା ସରକାରଙ୍କ ପ୍ରତିଶ୍ରୁତି? ଏପଟେ ମଣ୍ଡିରେ ଧାନର ଏଭଳି ସ୍ଥିତି ଉପୁଜିଥିବା ବେଳେ ସେପଟେ ଲଘୁଚାପ ଜନିତ ମେଘୁଆ ପାଗରେ ଅତିଷ୍ଠ ହେଲେଣି ଚାଷୀ। ସରକାରଙ୍କ ନିଷ୍ପତ୍ତିରେ ଚାଷୀ ତାଙ୍କ ଧାନ ବିକ୍ରି କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଚାଷୀ ବାଧ୍ୟତାମୂଳକ ଭାବେ କଟଣୀ ଛଟଣୀ ପାଇଁ ନିଷ୍ପତ୍ତି ନେବେ ବୋଲି ଆଶା ପ୍ରକାଶ କରାଯାଇଛି। ସର୍ଗିଗୁଡା ଧାନମଣ୍ଡି ଶୁଭାରମ୍ଭ ହୋଇଛି ସତ, କିନ୍ତୁ ସମବାୟ ପକ୍ଷରୁ କ୍ରୟ ହୋଇନଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅତିରିକ୍ତ ଜିଲ୍ଲା ପ୍ରତିନିଧି ପାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।